ତା ବୁଦ୍ଧିକୁ ମାନିବାକୁ ପଡ଼ିବ। ଏତେ ସୁନ୍ଦର ସେ କାମ କଲା କୁଲ ସେ। ପଇସା କେତେ ରଖିଲ?
ପଇସା।
ଏ ମା, କେନେ?
ନା, ହଜିଯିବ ଯେ।
ଦେଖେ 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 ଦେଖେ, ପକେଟ ପୁରା। ଏ ମା।
ଏଇଠି ନଇବି ଫସ୍କି କରି।
ପାଟି ଭିତରେ ମା ଗିଳି ଦେବନି ନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସମୟ ଏବେ ହେଲାଣି 8:30। ଗାଧେଇ ସାରିଛି, ସଜ ମଧ୍ୟ ହେଇସାରିଛି। ଆଉ ଏବେ ଆମେ ଖାଇବା। ଆଉ କେମିତି ଗରମ ଆଗ କୁହନ୍ତୁ, ଆଗ କୁହନ୍ତୁ କେମିତି ଗରମ? ଆମର ମୟୂରଭଞ୍ଜର ବହୁତ ଗରମ, 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆଉ ଆପଣମାନେ କେଉଁ ଅଞ୍ଚଳର ବା କେଉଁ ଡିଷ୍ଟ୍ରିକ୍ଟର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କହିବେ ଆଉ କେତେ ଗରମ ମୋତେ କହିବେ। ଆଉ ବହୁତ ଗରମ ଆମର କିନ୍ତୁ ମୟୂରଭଞ୍ଜରେ। ଆଉ ବହୁତ ଗରମ, ବହୁତ ଗରମ, ମାନେ ଯାହାକି ସହି ହେଉନି। ସକାଳେ ଏବେ ହେଇଛି 8:30। ମାନେ ଦେଖନ୍ତୁ, ମୁଁ ଫ୍ୟାନ୍ ଦେଇକି ବସିନାହିଁ ଆଉ ଏସି ମଧ୍ୟ ଚଲିନାହିଁ। ଦେଖନ୍ତୁ କେମିତି ଝାଳ ବହିଲାଣି। ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲେ ଝାଳ ବହିଲାଣି। ଆଉ କ'ଣ କରିବା, ଗରମ ତ ହେଉଛି। ଆଉ ତାକୁ ତ ନେଇକି ଆମେ ଚାଲିତେ ହବ। ଶୀତକୁ ନେଇକି ଚାଲିତେ ହବ, ଗରମକୁ ନେଇକି ଚାଲିତେ ହବ, ବର୍ଷାକୁ ନେଇକି ଚାଲିତେ ହବ। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ବୁଦ୍ଧିକୁ ମାନିବାକୁ ପଡ଼ିବ, କାହାର ବୁଦ୍ଧିକୁ ମାନିବାକୁ ପଡ଼ିବ, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ତା ଆଗରୁ କ'ଣ ସବୁ ହେଉଛି ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମାନେ କାଲି ଏତେ ମୋତେ ଖରାପ ଲାଗିଲା ଦେହ, ମୁଁ ରାତିର କାଲି କିଛି ବି ଖାଇନି। ତଳୁ ଆସିଲି 9ଟା ବେଳେ, ଆସିକି ଶୋଇଛି ଯେ ଶୋଇଛି ଯେ ଶୋଇଛି ଯେ ରାତି ପାହିଗଲା, କିଛି ବି ଖାଇନି। ହଜବେଣ୍ଡ ଯାଇଥିଲେ ତାଙ୍କର ଗୋଟେ ବାହାଘର, କାଲି ରିସେପସନ୍ ଥିଲା ଖାଇବାକୁ, ଆଉ ତେଣୁ କିଛି ଖାଇନି। ବହୁତ ଭୋକ ଲାଗିଲାଣି। ଦେଖନ୍ତୁ, ସିଝା କରିଦେଇଛି, ସିଝା ଆଉ ମୁଢ଼ି ଖାଇବି। ତାପରେ ଦ୍ୱିପହର ପାଇଁ ଦେଖନ୍ତୁ ଆମ୍ବକୁ କାଟିକି ରଖିଦେଇଛି, ଆମ୍ବକୁ ଚଟଣି କରିବା। ତାପରେ ଏଠି ପୋଟଳକୁ ମଧ୍ୟ କାଟି ରଖିଦେଇଛି, ପୋଟଳ ଆଳୁ ଝୋଳ କରିବା, ଆମ୍ବ ଚଟଣି କରିବା, ସିଝା। ଆଉ କ'ଣ କରୁଛୁ ନ କରୁଛୁ ଦେଖାଯାଉ। ଏତିକ ତ ଭାବିଛି କରିବି, କାହିଁକିନା ଗରମରେ କିଛି ବି ଖାଇବାକୁ ଇଚ୍ଛା ହଉନି, କିଛି ବି ଖାଇବାକୁ ଇଚ୍ଛା ହଉନି। କାଲି ଆମେ ତ ଖାଇଥିଲେ ପଖାଳ, ଆଜି କିନ୍ତୁ ଭାତ ଖାଇବା ଭାବିଛେ। ଆଉ ତେଣୁ ତା ପାଇଁ ପ୍ରିପାରେସନ୍ ମୁଁ କରିଦେଇଛି। ଚାଲନ୍ତୁ ଏବେ ଟିକେ ଖାଇଦେବା ମୁଢ଼ି ଆଉ ସିଝା। ଆଉ ଗାଡ଼ି ବି ଲାଗିଲାଣି ତଳେ। ହଜବେଣ୍ଡ ଖାଇନାହାନ୍ତି, ସେ ଗାଧେଇ ଦେଇକି ଠାକୁର ପୂଜା କରିଦେଇକି ତଳକୁ ପଳେଇଛନ୍ତି। ମୁଁ ଖାଇକି ଗଲେ ସିଏ ଆସିକି ଖାଇବେ। ଏମିତି ତ ଆମର ଲାଇଫ୍ କଟେ। ପୁଅ ଯେହେତୁ ନାହିଁ, କଲେଜ ଯାଇଛି, ଆଉ ମୁଁ ଗଲେ ସିଏ ଆସିବେ, ସିଏ ଗଲେ ମୁଁ ଆସିବି, ଏମିତି ହିଁ ଆମର ଚାଲିଥାଏ। ଚାଲନ୍ତୁ ଫଟାଫଟ ଖାଇଦେବା। ମୁଁ ସବୁ ଭିଡ଼ିଓ ଫ୍ରଣ୍ଟ କ୍ୟାମେରାରେ କରେ, ସେଥିପାଇଁ ମୋର ଡାହାଣ ହାତ ବାଁ, ବାଁ ହାତ ଡାହାଣ, ଏମିତି ହିଁ ଦେଖାଯାଏ। ମୁଁ ଖାଇକି ଗଲେ ହଜବେଣ୍ଡ ଆସିବେ ଖାଇବାକୁ। ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ମୁଢ଼ି ଖାଇସାରିଲି। ତାପରେ ଦେଖନ୍ତୁ, ପାନ ମହୁରିକି ଖାଇବି। ମୁଁ ଖାଇସାରିଲା ପରେ ପାନ ମହୁରି ନିହାତି ଖାଏ। ସକାଳେ ଥରେ ଖାଏ, ଆଉ ଦ୍ୱିପହରେ ଖାଇସାରିଲା ପରେ ଖାଏ, ରାତିରେ ପୁଣି ଖାଇସାରିଲା ପରେ ଖାଏ। ମୋତେ ଭଲ ଲାଗେ। ଆଉ ପାନ ମହୁରି ବି ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଯଦି ଖାଉଥିବେ ଖାଆନ୍ତୁ, କାହିଁକିନା ପାନ ମହୁରି ଖାଇଲେ ହଜମ ହେଇଯାଏ। ଯଦି ଏସିଡ଼ିଟି ହେଉଥିବ ତ ଏସିଡ଼ିଟି କମିଯାଏ। ଚାଲନ୍ତୁ ଏବେ ତଳେ ଯିବା। ଚାଲନ୍ତୁ ଏବେ ତଳକୁ ଯିବା। ପାଣି ବୋତଲ, ଚାବି ବାସ। ମୁଁ ଗଲେ ହଜବେଣ୍ଡ ଆସିବେ ଖାଇବାକୁ। ଚାବିଟା ଖୋଲିଦେବ ତାଙ୍କର। ଏଇ ସେପଟ ଚାବିଟା ଖୋଲିଦେବ, ସେ ନେଇ ପଳଉ। କୁହ, କିଛି ନା କିଛି କୁହ। ହଁ।
ଏখানে 500 ଗୋଟେ ହାଫଟା।
ହଁ।
ଆଉ ସୋରିଷ ତେଲ 500 ଗୋଟେ ହାଫଟା। ଦେଖ, ମଟର ହେଲା 3 କିଲୋ।
ମଟର 3 କିଲୋ, ହଁ।
ଚିନି 3 କିଲୋ। କଳା 2 କିଲୋ।
ହଁ।
ମୁଗ 2 କିଲୋ।
କିଛି ସାର୍?
ମୁଗ ଡାଲି କିଲେ।
ହଁ।
50 ହଳଦୀ କିଲେ।
50 ଗ୍ରାମ ହଳଦୀ କିଲେ।
3 ଗ୍ରାମ 2 କିଲେ।
ହଁ।
2 ଗ୍ରାମ 2 କିଲେ।
ବୋତଲ 10 ଟଙ୍କା ଗଲା 12ଟା।
ଡାବର 12ଟା, ହଁ।
ଆଉ ଏ 80 ml 12ଟା।
ହଁ।
ଏ ମାସଟା 10 ଟଙ୍କା 12ଟା।
ଏଟା ଲକ୍ଷେ ଟଙ୍କା ପଡୁଛି ନା? ଏଟା କେତେ ଟଙ୍କା ଆଣିଛ? ବେତନଟୁ ନା? ଏଗାରଟା ବେତନଟୁ ଆଣିଛ?
ଏଟା ଆଣିଲେ ବାରିପଦାରୁ।
ଲକ୍ଷେ ଟଙ୍କା?
ଲକ୍ଷେ 85।
ଓହୋ, ଲକ୍ଷେ 85। ଆଗରୁ ଏ ଲକ୍ଷେ ଟଙ୍କା ପଡୁଥିଲା, ହଁ ନା?
ଅଛି ଗାଡ଼ି, ଛୋଟିଆ ଗାଡ଼ି ଅଛି, ଲକ୍ଷେ 30 ବାଲା ଅଛି।
ନା।
ଗାଡ଼ି ନେଇକିରେ।
ହଁ।
ଆଜି ଆମ ବୁଢ଼ୀ ଆସିଛି, ବୁଢ଼ୀ। ଏଇ ଠାକୁରଟା।
ଓହୋ, ଶୀତଳା ବୁଢୀ କତି ପୂଜା କରୁଛ ନା? କେହି କାଲି ଗଛର ପାଣି ଦେଇନୁ? ହଁ।
ଦେଇଛି।
ମା, ମୋର ଶୁଖିଲା ହେଇଗଲା ମୁଁ।
ଦେଇଛି, ଦିଥର ଦେଇଛି। ହଁ।
ଗଛ ଆସିଲା ମୋର ପୁରା ଶୁଖିଲା ହେଇଯାଇଛି। ମୁଁ ତାକୁ ଫେର ଆଉଥରେ ପାଣି ଦେଲି ସକାଳେ ତ ଭାଇ। ଭାତ ବସେଇଦବା।
ତାଙ୍କ ଘରେ ଟିକେ ତିନି ସକାଳେ, ଆମେ ସକାଳେ ବାହାରିଛେ।
ତମେ ଏଥର ଘରକୁ ଯାଇନ ଆଉ?
ନା, ଆମେ 5:30 ଆଗରୁ ବାହାରିଛେ ଗାଧେଇ ଗୁଧାଇ।
ଦେଇ ସେଠୁ ପୂଜା କରିଦେଇ ସିଧା ପଳେଇଲେ?
ହଁ।
ଓହୋ, ମୁଁ ଶୁଖୁଡ଼ି ତ ଏତେ ଦିନ ଆଇଲା, ସେ ତ କମ୍ପଲସରି ସାରା କେମିତି ଆଇଲାନି?
ଖରା।
ଏ ଯେ ଖରା। ହଁ ବାବା, ଖରା। ମୁଁ ତ କାଲି, ମୁଁ ରାତିରେ କାଲି କିଛି ଖାଇନି, ସେମିତି ଶୋଇପଡ଼ିଛି। ମୁଁ ତଳୁ ଆସିଲି 9ଟା ବେଳେ, ମୋ ଦେହ ଖାଲି କେମିତି ଲାଗିଲା ହେଇଛି। ତୋତେ ମୁଁ ଦେବି 50 ଟଙ୍କା, ବୁଝିଲୁ? ଭଲସେ ସେମିତି କରିବୁ ହେଲା, ପରିଷ୍କାର ପରିଚ୍ଛନ୍ନ।
ସେ ଲୋକଟା ଆସୁଛି ନା ନାହିଁ? ସେ ଚକ୍ରଧର ଲୋକଟା ଆସୁନି?
ଆଇଥିଲା ସକାଳେ, ଆଇଥିଲା। କେନା କିଲୋ ଆସିଲା।
ହଁ। ମୁଁ ଆସିକି ହାବେ ପାଉନି ତାକୁ।
ଆଇବ କେନ? ହଁ, ରଜରେ ବି। ତେଲ ପକେଇ ଦେଇଛି, ପୋଟଳ ଝୋଳ କରିବା। ଏଠି ମସଲା ରେଡ଼ି କରିଦେଇଛି। ସୁକୁଟି ମା ତାର ବାସନ ଧୋଉଛୁ, ସେ ତାର ପୋଛାପୋଛି ସବୁ କାମ ସାରି ସାରିଲେ। ଆଉ ଆଜି ଆସିଛି ସେ 9ଟା ବେଳେ, ଠିକ୍ 9ଟା ବେଳେ ଆସିଛି ତୁ ଆଜି। ଆଉ 9:50 ନା? ହଁ। କାହାର? କାଲି ନା? ପଖାଳ। ଆମର ବି କାଲି ଆମ୍ବ ଚଟୁଣି, କଲରା ଆଳୁ ଭଜା, ପଖାଳ। କାଲି ହାଟ ଥିଲା, ତଳେ ରହିଥିଲି ମୁଁ। ରୋଷେଇ କିଏ କରେ? ତୋ ମା? ରୋଷେଇ କିଏ? ହଁ। ଓହୋ, ଥରେ ସକାଳେ କରିଦିଅ ଆଉ ରାତିର ଗରମ ଭାତ ଖାଅ ଦେଇକି ଦିନସାରା ପଖାଳ ଖାଅ ନା?
3ଟା ପାଖରୁ ରୋଷେଇ କଲେ ସନ୍ଧ୍ୟା ବେଳକୁ ହେଇଗଲା ଭାତ ତରକାରୀ।
ଓହୋ।
ତାପରେ ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ।
ରାତି 9ଟା ବେଳକୁ ଖାଅ। ଆମ୍ବ ଖଟା ହେଇଗଲା, ୟାକୁ ଆମେ ଫ୍ରିଜରେ ପୁରେଇଦେବା।
କାଲି କରିଥିଲେ।
ଦେଖନ୍ତୁ, ମୁଁ ପୋଟଳ ଆଳୁ ଝୋଳ କରିଦେଲି, ଏବେ ଫୁଟିଲେ ଆମର ହେଇଯିବ। ଭାତ ଆମର ଫୁଟୁଛି। ଏବେ ଆମେ ଯିବା ତଳକୁ। ତଳେ ତ ଥିଲି, 9ଟା ବେଳେ ତଳକୁ ଯାଇଥିଲି, ତାପରେ ଆସିଲି 11ଟା ପାଖାପାଖିର। ଭାତ ବସେଇ ଦେଇଛି, ତରକାରୀ ଖାଲି ପୋଟଳ ଆଳୁ ଝୋଳ କରିଦେଇଛି, ସିଝା ତରକାରୀ ସକାଳେ କରିଥିଲି ଆଉ ଆମ୍ବ ଚଟୁଣି, ବାସ୍ ଏତିକି ହିଁ ଦେଇ ଖାଇବା। କିଛି ବି ତ ଖରାଦିନ ଖାଇବାକୁ ଇଚ୍ଛା ହେଉନି। ଏବେ ଯିବା ତଳକୁ। ଦୁଇଟା ଗାଡ଼ି ଆସିଛି, ମାନେ ମୋଟରସାଇକେଲ ଆସୁଛନ୍ତି, କ'ଣ ସବୁ ମାଲ ନେବେ। ଆଉ ହଜବେଣ୍ଡ ତ ଯାଇଛନ୍ତି ଆର ଦୋକାନ, ପୁଅ ତ ନାହିଁ, ଜାଣିଥିବେ, ମୁଁ ଆପଣଙ୍କୁ କହିଛି। ଚାଲନ୍ତୁ। ଦେଖନ୍ତୁ, ଷ୍ଟେବଲାଇଜର ଲାଗିନାହିଁ, ଆଜି ହିଁ ଆମର ଷ୍ଟେବଲାଇଜର ଲାଗିବ। ଆସୁଛନ୍ତି। ଗୁରୁବାର ଲାଗିଥିଲା, 8 ଦିନ ପରେ ଆଜି ଆସୁଛନ୍ତି ଷ୍ଟେବଲାଇଜର ଲଗେଇବା ପାଇଁ ପିଲା। ମାନେ ଲଗେଇବିନି ବୋଲି କିଏ ଜାଣିଛି? ହଁ।
ଦିଅ, ସେଇଟା ପକେଇଦେଲ, ସେଇଟା ପକେଇଦେଲ।
କେଟା?
ବାଲିଆପାଳ, ବାଲିଆପାଳ। ତମେ ଇଆଡ଼େ ରାସ୍ତା ଗୋଟା ପାଇଯାଉଛ ତମେ।
ହାଲକା ହାଲକା କେନ ହେଇଛି?
ଟିକେ ହାଲକା।
ଏଭଳିଆ ଆସୁଛି ଏନା ଆସୁଛି।
ଏଇଟା ଏମିତି ଆସେ, ଆର ଲୁହା ଟାଇପ୍ର ଆସେ ନୁହଁ ନା ଆଗରୁ?
ନା, ସେଟା ଅଲଗା, ଏଇଟା ଅଲଗା।
ହଁ। ଡ୍ରିଲ୍ କରିଦେବ। ଏ ବାବା, ଫେର ଅପରିଷ୍କାର। ସେଇଥିପାଇଁ ସେଦିନ କେମିତି ଲଗେଇଲେନି କି ଆମକୁ ହଇରାଣ କଲେ ଆମକୁ।
ଦିଟା ଡ୍ରିଲ୍ ହବ ଖାଲି। ଧରି କିଛି ପଡ଼ିବ ମୁଁ।
ଏଇ ଯେ ଏସି ଲଗେଇନେ, ତମେ ଲଗାଉନି କି? ତା ସାଙ୍ଗରେ ଏକାଥରେ ଲଗାଉନା? ଆଉ କାହିଁକି ଲଗେଇନେ ସେ ଛୁଆ କାକୁ?
କହିଥିଲେ ଲଗେଇବା ପାଇଁ।
ହଁ, କହିବା କାହିଁକି? ସେଇଠି ଅଛି, ଆମେ ଆଉ ଜାଣିଛେ ନା ସେ ଲଗେଇବେନି ବୋଲି।
ସବୁ ଜିନିଷ ସେଠି ରେଡି।
ଏସି ସବୁ ଜିନିଷ ସବୁ ଥିଲା।
ଦେଖିନଥିବେ, ନହେଲେ ସେମିତି ଜଲ୍ଦି ଜଲ୍ଦି ପଳେଇଥିବେ।
ନା। ହୁଁ।
ସେଇ ଯେ ଗରମ ପାଇଁ ନା।
ହଁ, ସେଦିନ ବହୁତ ଫେର ସେଟା ମୋତେ ଟେନସନ୍, ଯାହା ପୋଛାପୋଛି କରିକି ତାକୁ ଘା କରିଛି।
ବେଶୀ ପଡ଼ିବନି।
ରୁ ତାହେଲେ ଦେଇଦେବା ବେଡ଼ସିଟ୍ ରୁ।
ନା ନା ସାର୍, ଧୀରେ ଧୀରେ ଟାଇମ୍ ଲାଗିବ। କୋଉଟା ଫାଇବର?
ଏଇଟା ଫାଇବର ନା କିସଟା?
ଫାଇବର।
ହଁ, ଫାଇବରଟା ସେଇଥିପାଇଁ ହାଲକା।
ତା ଭିତରେ ତ ଇଏ ରହିବ ନା।
ମେସିନ୍ ନା।
କପର କଏଲଟା ଥାଏ ନା।
କି ଜାଣିତା ଏତେ ହାଲକା କେନେ। କେତେ ଝାଡ଼ା ଝୁଡ଼ି କରିକି ତାକୁ ପୋଛା ହେଇଥିଲା ବାବାରେ, 3 ଦିନ 4 ଦିନ ଲାଗିଥିଲା ସଫା କରତେ।
କୋଉଠି ଲଗେଇଲେ ଦେଖୁନ, ଏ ଜାଗା ତ।
ହଁ, ଦେଖନ୍ତୁ ସେଠି। ହଁ, ସେଇଟା ଲାଗିବ।
ଯୋଉଠି ଦେଖିବା ପାଇଁ ଭଲ ଲାଗିବ।
ହୁଁ ହୁଁ ହଁ, ସେଠି ଭଲ ଲାଗିବ।
ଦେଖିବ ତ।
ଭିଡ଼େଇକି ଲଗେଇନେ କି ସବୁ କି ଭିଡ଼େଇକି ଏସିଟାକୁ?
ଭିଡ଼େଇକି ଲଗେଇଲେ
ହବନି।
ନା, ଟିକେ ଭିଡ଼େଇ ଦିଅ ଏତିକି।
ହଁ, ସେଠି, ହଁ, ବାସ୍ ବାସ୍, ହଁ।
ହଁ, ସେଠି।
ଦେଖନ୍ତୁ, ଗୋଟେ ରୁମ୍ର ଏସି ପାଖରେ ଲାଗିଲା ଆମର ଷ୍ଟେବିଲାଇଜର, ଆଉ ଗୋଟେ ରୁମ୍ର ଲାଗିବ ପୁଅ ରୁମ୍ର। ଆଉ ତଳେ ଗୋଟେ ଗାଡ଼ି ଆସିଛି, ଅନଲୋଡ଼ ହେବ, ତା ସହିତ ପେମେଣ୍ଟ ବି ନେବେ। ସେଥିପାଇଁ ମୁଁ ଯାଉଛି ତଳକୁ। ହଜବେଣ୍ଡ ତାଙ୍କର ଅଛନ୍ତି ଉପରେ। କହିଲେ ତମେ ଯାଅ, ଦେଖ, ଯାଅ ତଳେ କ'ଣ ହେଉଛି, କାହିଁକିନା ସମୟ ହେଲାଣି 4:30। ତଳକୁ ମୁଁ ଆସିଲି ବାଧ୍ୟ ହେଇକି। ଆଉ ଚାଲ ତଳେ ହାଲଚାଲ ବୁଝିବା। ଓହ୍ଲେଇ ସାରିଲେ ନା ଦେଇକି ପଳେଇଲେ? କୁହ, ପେମେଣ୍ଟ ନିହାତି ନେବ, ନହେଲେ ହେବନି। ହଁ, ନହେଲେ ହେବନି।
ଟଙ୍କା ଗୋଟେ ଦେଇଦିଅ।
10 ଟଙ୍କା କେଉଁଠୁ ଆଣିବି? ପଇସା ତ ବିକ୍ରି ତ ନାହିଁ। ତମ ଘର କେଇଠି?
ମୁଁ ବାହାରିଟାରେ ଦୁଶୁଛି ପଛରେ ପଟେ।
ତମ ଘର କେଇଠି?
ପୁରା ଢିକ।
ହାଁ?
ପୁରା ଢିକ, ସୈଦପୁର ପଞ୍ଚାୟତ।
ପୁରା ଢିକ?
ଆଜ୍ଞା।
ସେଟା କେଇଠି?
ଆମର ଏଇ ସୈଦପୁର ପଞ୍ଚାୟତ।
ସୈଦପୁର।
ଆଜ୍ଞା।
ଆଉ ପହଁରା କେମିତି ଧରିଛ, କୁଞ୍ଚ ପହଁରା?
ଏଇଟା?
ହଁ।
ଏଇଟାରେ ମୁଁ ଯେଇଠି ନଉଟି ଗଲି, ଧର ଧୂଳି ଫୁଳି ଲାଗିଲା, ସେଟାରେ ମୁଁ ଝାଡ଼ି ହେଉଛି।
ଝାଡ଼ି ହଉଛ?
ହଁ।
ନଉଠି ଯାଉଛ କେନେ?
ଆଁ?
ନଉଠି ଯାଉଛ କେନେ?
ମୋ ବ୍ରେନ୍ କାମ ଦଉନି ପୁରା।
ଏଇ ତ ବଢିଆ କଥା ହଉଛ।
କଥା ନୁହେଁ, ମାନେ କେତେବେଳେ କିସ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
ଆଉ ଗୋଡ଼ କେମିତି ଭାଙ୍ଗିଲା?
ଏ ବରପଣ ପଇସା ଉଠେଇକି ଯାଇଥିଲି, ଗୋଟେ ଆଦିବାସୀ ଲୋକଟା ଏତେ ପିଇଥିଲା। ମୁଁ ଏରକମ ସେ ଜଗନ୍ନାଥକୁ ଜୁହାର ହେଉଥିଲି ନିମ ଗଛଟାକୁ, ସେ ସେପଟେ ଯିବା କଥା, ସେ ଏଇଠି ପାରିଗଲା। ମଝିରେ ପାରିଗଲା ଏକାବେଳେ, ସେ କୁଚି କାଠି ରକମ ଭାଙ୍ଗିକି ପୁରା ତିନି ଖଣ୍ଡ କରିଦେଲା। ସେଇଠି ମୋ ପୁଅ ପିଟିକି
ତମ ପୁଅ ପିଟିଲା?
ଦାନ୍ତ ଫାନ୍ତ ଭାଙ୍ଗି ଦେଇକି ମୁଁ ଆଜି ହେଇଗଲା 20-22 ଦିନ ଘରକୁ ଯାଇନି।
ଯାଇନ? ପୁଅ, ତମ ବୋହୂ?
ସିଏ ବି ମେଣ୍ଟାଲ।
ମେଣ୍ଟାଲ?
ଆଉ।
ଦେଇକି ତମ ପୁଅ ପିଟୁଛୁ, ବାପ ମାକୁ ପିଟୁଛୁ?
ହଁ, ସତ ଯେ, ଫୋନ୍ କର ଯଦି ଆଜ୍ଞା?
ମିଛ କହୁଛ ନା କିସ ତମେ? ପୁଅ ନାଁର ମିଛ କହୁଛ ନା କିସ?
ନା, ପୁଅକୁ ମିଛ କାହିଁକି କହିବି ମା? ମୁଁ
ପୁଅ କିସ କରେ? ପୁଅ କିସ କରେ?
ବର୍ତ୍ତମାନ କମ୍ପାନୀ ଗାଡ଼ି ଚଲାଉଛି, ଏଇ ଆମର କେନାଲ ଯେ ହଉଛି ନା, ଇଏ କ୍ୟାମ୍ପ କାପେଇରେ।
ହଁ ହଁ
ସେଇଠି ଆମ ଗାଁରେ ଜଣେ ପିଣ୍ଟୁକୁ ଜାଣିଥିବ, ସେ ପିଣ୍ଟୁ ଗାଡ଼ି ଚଲାଉଛି। ଆଉ ସିଏ ଆଉ ହରି, ସେଇ ଦୁଇ ଜଣ ଏତେ ମାଡ଼ ଦେବେ ମାନେ ସିଏ ଆଜି ଗଙ୍ଗାଧର।
ଏ ତମେ ମିଛ କହୁଛ।
ନା ଗୋ ମା, ମୁଣ୍ଡ ଛୁଉଁଛି, ମିଛ ମୁଁ କହିବି?
ପୁଅ ଜନ୍ମ କରିକି ତମକୁ ପିଟିବ ନା? ତମେ ତ ଜନ୍ମ କରିଛ।
ପୁଅ ଜନ୍ମ କରି ମା ତିନି ପାଞ୍ଜିରୁ ଗଲି।
ତିନି ପାଞ୍ଚରୁ ଗଲା?
ଗଲା।
ହଁ ନା?
ସବୁ ସରିଗଲା। ମୋ ଝିଅ କାପେଇରେ ଅଛି, ଯାଉଥିଲି ଇଏରୁ ଛେଚିକି ଘୁରେଇ ଦେଲା ମସଳଟାରେ।
ଚିହ୍ନିଛ ଲୋକଟାକୁ?
ମତେ ପିଟିଛି ପୁରା।
ହଁ, ପୁଅ ତାର ପୁରା ଏମା।
ଦୟା କରନ୍ତୁ। 10 ଟଙ୍କା ଦିଅ, ସେଇଟା ଦେଖେଇ ଦେଖେଇ ମୁଁ ସମସ୍ତଙ୍କ ପାଖରୁ 5 ଟଙ୍କା 5 ଟଙ୍କା ଆଦାୟ କରିବି।
ଏମା, ଆମ ପାଖରୁ 10 ଟଙ୍କା ନେଇକି ସମସ୍ତଙ୍କୁ ଦେଖେଇ ଦେଖେଇ 5 ଟଙ୍କା 5 ଟଙ୍କା ଆଦାୟ କରିବ। ଏ କି ଚାଲାକ ତମ ପୁରା, ମୁଣ୍ଡ କାମ କରୁନ କହୁଛ।
ହଁ ତ, କାମ ତ କରିବି, ପୁଅ କହୁଛି ମୋ ମୁଣ୍ଡ ଖରାପ।
ଆଉ ଏତେ ଚାଲାକର କଥା କହୁଛ କିସ?
5 ଟଙ୍କା ଦିଅ।
5 ଟଙ୍କା ଦବା ହେଇ କହୁଛ। ହେଇ, ତମର ମୋବାଇଲ ଅଛି କି? ହେଇ ପଇସା।
ଆଉ 10 ଟଙ୍କା ଦେଖି ପାଇଛି କହୁଛନ୍ତି।
ପଇସା କେତେ ରଖିଲ?
ପଇସା ପାଟି।
ଏ ମା, କେନେ?
ନା, ହଜିଯିବ ଯେ।
ଦେଖେ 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 ଦେଖେ, ପକେଟ ପୁରା। ଏ ମା।
ଏଇଠି ନଇବି ଫସ୍କି କରି।
ପାଟି ଭିତରେ ମା ଗିଳି ଦେବନି ନା?
ଗିଳି ଗଲା। ଜିନ୍ଦାବାଦ।
ଏ ବାବା, ହଁ, ସବୁ ଚିହ୍ନିଛ ନା?
ହଁ।
ହଁ ନା, ମଣ୍ଟୁ।
କୁଇଲି ମୁର୍ମୁ, ସହିଦପୁର ପଞ୍ଚାୟତ।
ସବୁ ଜଣା।
ମେଣ୍ଟାଲଟା ନା?
ସେ ଡେବା, ବର୍ତ୍ତମାନ ଡେବା ହେଉଛି ସେଠିକାର ମାଲିକ।
ତାକୁ କେନେ କୁଢ଼େଇଛ ସେଇ କଦଳୀ ପତ୍ର ସେଇ?
ଏଇଟା ବାନ୍ଧିବି, ଏମିତି ବାନ୍ଧିକି ଆଣି ଆପଣଙ୍କର ଦେବି, ଜୀବନ ସାରା ଯଦି ଫିଟିବ ମତେ କହିବ, ସେଇଟାରେ ଖରକିବ।
ମରିବା ପର୍ଯ୍ୟନ୍ତ।
ମାନେ ମରିବା ପର୍ଯ୍ୟନ୍ତ, ମାନେ ଯିଏ ଆସିଲେ, ଯେ ରୋଗ ଥାଉ, ସେ ସବୁ।
ଏ ଫେର ପଇସାଟା କେତେ ରଖିଲ? ଫେର ପାଠରେ ପୁରେଇଲ କି ଦେଖି?
ନା, ପକେଟ ରଖିଛି। ଏ ଜଣକାର ଏକ୍ଜିମା ହେଇଥିଲା, ତାକୁ ମୁଁ କହିଲି।
ହଉ, ଯାଅ ଯାଅ ଯାଅ।
ବତେଇଦେଲି ଔଷଧ।
ହଉ, ଯାଅ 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 ଯାଅ।
ଯା, ଚା ଟିକେ।
ଏବେ ରଖୁଛି। ଦେଖନ୍ତୁ, ମୁଁ ଏବେ ତଳେ ଅଛି। ଆଉ ଗୋଟେ ଲୋକ ଆସିଥିଲା। ବେଳେବେଳେ ତାର ମୁଣ୍ଡ କାମ କରୁଛୁ, ବେଳେବେଳେ କାମ କରୁନୁ, ବେଳେବେଳେ ବଢ଼ି ସୁନ୍ଦର କଥା କହୁଛୁ, ବେଳେବେଳେ ଏପଟ ସେପଟ କଥା କହୁଛୁ। ଆଉ ପଇସା ନେଲା, ତା ଚାହା ପିଇତେ ଗଲା। ମୁଁ ତ ତଳେ ଅଛି। ଆଉ ଆମର ଷ୍ଟେବିଲାଇଜର ଦୁଇଟା ରୁମ୍ର ଲାଗିଗଲା। ଗୋଟେ ମୋର ରୁମ୍ର ଲାଗିଥିଲା, ମୁଁ ଦେଖେଇଛି, କିନ୍ତୁ ଆଉ ଗୋଟେ ରୁମ୍ର ଲାଗିବା ମୁଁ ଦେଖେଇନି, ଉପରକୁ ଗଲେ ଦେଖେଇବି। ଆଉ ହଜବେଣ୍ଡ ଥିଲେ ଉପରେ, ସେ ବି ତାଙ୍କର ପଳେଇଲେ ଆର ଦୋକାନ। ଆଉ ଯିଏ ଲଗେଇବା ପାଇଁ ଆସିଥିଲେ, ସେ ବି ପଳେଇଗଲେ। ମୁଁ ଏବେ ଏକୁଟିଆ ତଳେ ଅଛି। ଦେଖନ୍ତୁ, ଆଜି ଟିକେ କାଉଳିଆ କାଉଳିଆ ଖରା କରିଛି। ଦେଖନ୍ତୁ, ଖରା ଆଜି ଟିକେ କମ୍। ଫାଇନାଲି ଲାଗିଗଲା ଆମର ଷ୍ଟେବିଲାଇଜର। ଆଉ ସେ ବହୁତ ବଢ଼ିଆ ବୁଦ୍ଧିର କାମ କଲେ। ମାନେ ଦେଖନ୍ତୁ, ବଢ଼ିଆ ବୁଦ୍ଧିର କାମ କଲା। ପଲିଥିନ୍କୁ ହ୍ୟାଙ୍ଗ କରିଦେଲା, ହ୍ୟାଙ୍ଗ କରିଦେଇକି ସେ ଡ୍ରିଲ୍ କଲା, ଯାହାକି ଧୂଳି ପଡ଼ିଲାନି। ବହୁତ ବଢ଼ିଆ ସେ କାମ କଲା। ଦେଖନ୍ତୁ, ମଶାଣ ଧୂଳି ଦେବା ପଡ଼ିନାହିଁ। ଦେଖନ୍ତୁ, ବଢ଼ିଆ ସେ କାମ କଲା। ମାନେ ତା ବୁଦ୍ଧିକୁ ମାନିବାକୁ ପଡ଼ିବ। ଏତେ ସୁନ୍ଦର ସେ କାମ କଲା, କୁଲ୍ ସେ। ଜମା ବି ଅପରିଷ୍କାର ଘର ଦେଖନ୍ତୁ ହେଇନି। ଖାଲି ଯାହା ଦେଖନ୍ତୁ ଏଇ ଖଳଗା ପଡ଼ିଛି, ଜମା ବି ଅପରିଷ୍କାର ହେଇନାହିଁ। ଦେଖନ୍ତୁ, ଫାଇନାଲି ଆମର ଲାଗିଗଲା ଷ୍ଟେବିଲାଇଜର। ଆଉ ଗୁରୁବାର ଦିନ ଏସି ଇନଷ୍ଟଲ୍ କରିଥିଲେ, ଷ୍ଟେବିଲାଇଜର 8 ଦିନ ପରେ କଲେ, ଯାହା ହଉ ଲଗେଇଦେଲେ। ଆଉ ଏତେ ସୁନ୍ଦର ସେ ମାନେ କୁଲ୍ ସେ କାମ କଲା ସେ ପିଲାଟା। ଗୋଟେ ପିଲା ତ ଆସିଥିଲା। ମା, ମୁଁ ଟେନସନ୍ ହେଉଥିଲି ଯେ ଡ୍ରିଲ୍ କଲେ ପୁଣି ଧୂଳି ହେବ, ପୁଣି ମୋତେ ସଫା କରିତେ ହେବ। କିନ୍ତୁ ଏତେ ସୁନ୍ଦର ସେ ସିଏ ଜରି ହ୍ୟାଙ୍ଗ କରିଦେଇକି ଡ୍ରିଲ୍ କଲା, ଜମା ବି ପଡ଼ିଲାନି ନା ଧୂଳି ତଳେ, ଜମା ବି ଅପରିଷ୍କାର ପଡ଼ିନି, ଜମା ବି ଧୂଳି ପଡ଼ିନି।
ବଢ଼ିଆ ଲାଗିଲା ତା କାମକୁ, ମାନିତେ ପଡ଼ିବ। ତା କାମ ଏତେ ସୁନ୍ଦର, ମାନେ ମାନିବାକୁ ପଡ଼ିବ। ମାନେ ଏତେ ସୁନ୍ଦର ସିଏ କୁଲ ସେ ଡ୍ରିଲ୍ କଲା, ମୋତେ ଟେନସନ୍ ଲାଗୁଥିଲା। ମୁଁ ଫାଷ୍ଟ ତାକୁ ପଚାରିଲି, କେମିତି ହ୍ୟାଙ୍ଗ କରିବ, ପୁଣି ଡ୍ରିଲ୍ କରତେ ପଡ଼ିବ ନା? ସେ କହିଲା ହଁ। ମୁଁ କହିଲି ତାହେଲେ ସେଦିନ କାହିଁକି କଲନି? ସେଦିନ ଯାହା ଧୂଳି ହେଇଥିଲା, ମୁଁ 2-3 ଦିନ ମୋତେ ଲାଗିଲା ପୁରା ସଫା କରିତେ। ପୁଣି ଆଜି ଡ୍ରିଲ୍ କରିବ, ପୁଣି ଆଜି ଧୂଳି ଚାରିଆଡ଼େ ହେବ, ମୋତେ ସଫା କରତେ ବି ସେମିତି କଷ୍ଟ ହେବ। ସେ କହିଲା ନା, ମୁଁ ବଢ଼ିଆ ସେ କରିଦେବି ଡ୍ରିଲ୍, ଜମା ବି ମାନେ ଆପଣଙ୍କ ଘର ଧୂଳି ହେବନି, ଯାହାକି ଆପଣଙ୍କୁ ସଫା କରତେ ପଡ଼ିବ ନାହିଁ। ଆଉ ଏତେ ସୁନ୍ଦର କୁଲ ସେ କଲେ, ମାନେ ଜରି ମାନେ ପଲିଥିନ୍କୁ ହ୍ୟାଙ୍ଗ କରିଦେଇକି ଡ୍ରିଲ୍ କରେ, ମାନେ ଏତେ ସୁନ୍ଦର କରିଦେଲେ, ଜମା ବି ଘର ଅପରିଷ୍କାର ହେଲା ନାହିଁ। କେମିତି କଲେ ମୁଁ ଜରିଟା ଆପଣଙ୍କୁ ଦେଖାଉଛି। ଡ୍ରିଲ୍ କଲେ ତାର ସବୁ ମାଟି ଦେଖନ୍ତୁ ଏଇ ଜରିରେ ରହିଛି, ସବୁ ମାଟି ଏଇ ଜରିରେ ରହିଲା, ଜମା ବି ତଳେ ପଡ଼ିଲାନି, ଯାହାକି ମୋତେ ସଫା କରିବାକୁ ପଡ଼ିଲାନି, ନହେଲେ ବହୁତ କଷ୍ଟ। ସେଦିନ ଯେଉଁ କରିଥିଲେ ଘରର ଅବସ୍ଥା, ମୋତେ 3-4 ଦିନ ଖାଲି ସଫା କରିବାକୁ ଲାଗିଲା। ମୁଁ ଯେତେ ସଫା କଲି, ଯେତେ ସଫା କଲି, ସେତେ ମାନେ ଖାଲି ଘର ଦ୍ୱାର ଖାଲି ଧୂଳି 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 ଲାଗିଲା। ଦେଖନ୍ତୁ, ଅଳ୍ପ ହିଁ ଡ୍ରିଲ୍ କଲେ ଆଉ ଯାହା ଯେତିକ ବି ଧୂଳି ବାହାରିଲା ସବୁ ଏଇ ପଲିଥିନ୍ ଭିତରେ ରହିଗଲା। ଦେଖନ୍ତୁ ୱାରେଣ୍ଟି କାର୍ଡ଼, ତାକୁ ଆମେ ରଖିଦେବା ଘରେ। ତାପରେ ଘର ଟିକେ ଝାଡ଼ୁ ମାରିଦେବା, ଯେହେତୁ ସବୁ ପଡ଼ିଥିଲା ବକ୍ସ ଫକ୍ସ ଅପରିଷ୍କାର ହେଇକି ପଡ଼ିଛି, ତାକୁ ଝାଡ଼ୁ ମାରିଦେବା। ଆକୁ ଆଗେ ମାନେ ସାଇତିକି ରଖିଦେବା ଭଲ ଜାଗାରେ। ଦେଖନ୍ତୁ, ତଳେ ଥିଲି, ଏବେ ଉପରକୁ ଆସିଲି। ସମୟ ଏବେ ହେଲାଣି 9:40। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ କାଟୁଛି, ପିଠା କରିବା। ଆଉ ଏଇ ଭିଡ଼ିଓଟା ମାନେ 2 ଦିନ ପରେ ଯିବ, କାହିଁକି ନା ପୁଅ ନାହିଁ ଆଉ ଏଡ଼ିଟିଂ କରତେ ମୋତେ ସମୟ ହେଉନି। ଦେଖନ୍ତୁ କେତେ ସୁନ୍ଦର ପିଠା ପୁରା ବର୍କି ଯାଇଛି। ଏବେ ଆମେ ପିଠା ତିଆରି କରିବା। କ୍ଷୀର ପିଠା କରିମି ନା ମିଠା ପିଠା କରିମି? ମିଠା।
ମିଠା କିଛି ହବ।
ମିଠା ମାନେ ତମ ସୁଗାର ଫ୍ରି ଦେଇ କରିମି। ହଁ।
ହଁ, ଯେମିତି କରୁଛ କର।
ଗୋଟେ ସାଧା କଥା ମୁଁ ମନେ ନାହିଁ ମୋର।
ହଁ, କରିଦିଅ।
ଦେଖନ୍ତୁ ପିଠାଟା କେତେ ସୁନ୍ଦର ଫୁଲିଛି। ଓ ବଢ଼ିଆ ଫୁଲିଛି, ବଢ଼ିଆ ଫୁଲିଛି। ମାନେ ପିଠାଟା କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ପିଠା ହେଇଯିବ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କଲି, ଏ ଗରମରେ ମୁଁ ପାରିବିନି କରି, ମାତ୍ର ଗୋଟେ କଲେ ବାସ୍ ସରିଲା। ବନ୍ଧୁ, ମୁଁ ରୁମ୍ରେ ଖାଉଛି, ହଜବେଣ୍ଡ ତାଙ୍କର ଖାଉଛନ୍ତି ସେଠି ଡାଇନିଂରେ ବସିକି। ତାପରେ ପିଠା ଖାଇଲେ, ତାପରେ ମୁଢ଼ି ଖାଉଛନ୍ତି। ମୁଁ ବି ତ ଗୁରୁବାର ମୁଢ଼ି ଖାଇବିନି, ତ ମୋର ଏଇ ଗୋଟେ ପିଠା ହେଇଯିବ। ଆଉ ବହୁତ ଗରମ ଯେହେତୁ ମୁଁ ଏଇଠି ଏସିକୁ ଅନ୍ କରିକି ଖାଉଛି। ଆଉ ଦେଖନ୍ତୁ, ପିଠା ପୁରା ସ୍ପଞ୍ଜି ଭଳିଆ ହେଇଛି ଆଉ ବହୁତ ଟେଷ୍ଟ ଲାଗୁଛି। ରାତି ହେଲାଣି 10:30। ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଯିବ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।